Hi friends, welcome to Edhan Odisha. ଆଜି ଜେନେରାଲ ସାଇନ୍ସର ପାର୍ଟ ନମ୍ବର 4 ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ତିନୋଟା ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉ, ତା ସହିତ ସିଟି, ବିଇଡ଼ି, ଓଷ୍ଟେଟ୍, ଓଟେଟ୍, ସିଟିଇଟି, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏ କ୍ଲାସ୍ଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆମର ସବୁ ଭିଡ଼ିଓର ଅପଲୋଡ଼ ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କ ୱେବ୍ ୟୁଟ୍ୟୁବରେ ପାଇପାରିବେ। ଚାଲନ୍ତୁ ଡାଇରେକ୍ଟ ପ୍ରଥମ question, which animal is never drinks water in its entire life? କେଉଁ ଆନିମାଲ୍ଟି ତା'ର ଲାଇଫ୍ ଟାଇମ୍ ଭିତରେ ଥରେ ମାତ୍ର ବି ଜଳ ପିଏ ନାହିଁ? ଏହାର ଅପସନ୍ ନମ୍ବର ଏ କହୁଛି କଙ୍ଗାରୁ, ବି କହୁଛି ହିପୋଟାମସ୍, ରେଟ୍ ନା କଙ୍ଗାରୁ ରେଟ୍। କେଉଁଟା ଏବେ ଆନ୍ସର୍ ହେବ ବୋଲି ଆପଣ ଭାବୁଛନ୍ତି? ୟାର ସଠିକ୍ ଉତ୍ତର ହେବ କଙ୍ଗାରୁ ରେଟ୍। କ'ଣ ହେବ? କଙ୍ଗାରୁ ରେଟ୍। ଦେଖନ୍ତୁ, ଆନ୍ସର୍ ହେଉଛି ଡି, କଙ୍ଗାରୁ ରେଟ୍। ଦେଖନ୍ତୁ, ଇଏ ହେଉଛି କଙ୍ଗାରୁ ରେଟ୍। ଠିକ୍ ଅଛି। Kangaroo rat never need to drink water. Kangaroo rat can go literally its entire life without once take drinking water. ତା ଲାଇଫ୍ ସାରା ସିଏ ଥରେ ମାତ୍ର ବି ପାଣି ପିଏ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା ଦ୍ୱିତୀୟ କ୍ୱେଶ୍ଚନକୁ। What is the physical basis of life called? Physical phase, sorry, what is the physical phase of life called? Protoplasm ହେବ ନା ସାଇଟୋପ୍ଲାଜମ୍ ହେବ ନା ଅର୍ଗାନେଲ୍ସ ହେବ ନା ନନ୍ ଅଫ୍ these ହେବ? ଏହାର ଆନ୍ସର୍ ହେବ ପ୍ରୋଟୋପ୍ଲାଜମ୍। କ'ଣ ହେବ? ପ୍ରୋଟୋପ୍ଲାଜମ୍। ଏ ମେନଲି କେଉଁଠି ଦେଖାଯାଏ ନା ପ୍ଲାଣ୍ଟ ସେଲ୍ରେ ଦେଖାଯାଏ। ଠିକ୍ ଅଛି। ସେଲ୍ ୱାଲ୍ରେ ଭିତରେ ଯେତେବେଳେ ପ୍ଲାଣ୍ଟ ସେଲ୍ର ପ୍ରଥମେ ଆମେ କ'ଣ ଦେଖିବାକୁ ମିଳେ ତାକୁ? Cell wall. Cell wall ଭିତରେ ଯେଉଁ ଲିଭିଂ ସବଷ୍ଟାନ୍ସ ଥାଏ, ଯେଉଁଟାକି ଜେଲି ଟାଇପ୍ର ଥାଏ, ସେଇଟାକୁ କ'ଣ କୁହନ୍ତି? ପ୍ରୋଟୋପ୍ଲାଜମ୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତାର ଡେସ୍କ୍ରିପସନ୍ ମୁଁ ଲେଖିଥିବି। Option number A is the correct one. ଦେଖନ୍ତୁ, ଏଇଟାକୁ protoplasm is physical basis of life, ଏଇଟାକୁ କିଏ କହିଥିଲେ ନା ହକ୍ସଲେ। ଏଇଟାକୁ ବି ମନେ ରଖିବେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଇପାରେ ଆପଣଙ୍କ ବିଇଡ଼ି ଏକ୍ଜାମ୍ ପାଇଁ। ଠିକ୍ ଅଛି। Protoplasm is the physical basis of life. Inside the cell wall of living cell, the living substances is known as protoplasm. ତାହେଲେ ସେଲ୍ ୱାଲ୍ କୋହାର ଥାଏ? ପ୍ଲାଣ୍ଟ ସେଲ୍ର, ମୁଁ ଯେଉଁଟାକି ଆଗରୁ କହିସାରିଛି। ତା ସହିତ protoplasm is a thick fluid or jelly like substance, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ କହିସାରିଛି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, ବହୁତ ଧ୍ୟାନର ସହିତ ଏଇ କ୍ୱେଶ୍ଚନଟି କରିବେ, କାରଣ ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚନଟି ଭୁଲ କରନ୍ତି। The largest cell is nerve cell, ovum, egg of ostrich, none of these. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର ଆନ୍ସର୍ କ'ଣ ହେବ, କ'ଣ କୁହନ୍ତୁ? ୟାର ଆନ୍ସର୍ ହେବ ଏଗ୍ ଅଫ୍ ଓଷ୍ଟ୍ରିଚ୍। ଓଷ୍ଟ୍ରିଚ୍ର ଯେଉଁ ଅଣ୍ଡାଟି ସବୁଠାରୁ ଲାର୍ଜେଷ୍ଟ ସେଲ୍। ଦେଖନ୍ତୁ, ଆନ୍ସର୍ ହେବ ସି, ଓଷ୍ଟ୍ରିଚ୍। ଦେଖନ୍ତୁ, ଲାର୍ଜେଷ୍ଟ ସେଲ୍ କ'ଣ ନା ଓଷ୍ଟ୍ରିଚ୍ର ତା ଏଗ୍ଟା। ଆଉ ସ୍ମଲେଷ୍ଟ କ'ଣ ହେବ? ଆପଣମାନେ ଜାଣିଥିବେ, ମାଇକୋପ୍ଲାଜମା। ସ୍ମଲେଷ୍ଟ କ'ଣ ହେବ? ମାଇକୋପ୍ଲାଜମା। ଠିକ୍ ଅଛି, ମନେ ରଖିବେ ଏଇଟାକୁ। ଲାର୍ଜେଷ୍ଟ ସେଲ୍ ଯଦି ପଚାରିଲା, ଆପଣ ଲେଖିବେ ଓଷ୍ଟ୍ରିଚ୍ ଏଗ୍। ତାପରେ ଆଉ ଯଦି ସ୍ମଲେଷ୍ଟ ପଚାରିଲା, ତାହେଲେ ମାଇକୋପ୍ଲାଜମା। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, which is the largest human cell? କେଉଁଟା ତି ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍? ଆପଣଙ୍କୁ ପଚାରିଥିଲା ସେଟା ସେଲ୍ କେଉଁଟା, ଆପଣ କହିଥିଲେ ଓଷ୍ଟ୍ରିଚ୍। କିନ୍ତୁ ବର୍ତ୍ତମାନ ଆପଣ ପଚାରୁଛି ଆପଣଙ୍କୁ ଯେ କେଉଁଟା ହ୍ୟୁମାନ୍ ସେଲ୍ରେ ଲାର୍ଜେଷ୍ଟ? ଲିଭର୍ ହେବ, ସ୍କିନ୍ ହେବ ନା ସ୍ପ୍ଲିନ୍ ହେବ ନା ଓଭମ୍ ହେବ? ୟା ରାଇଟ୍ ଆନ୍ସର୍ ହେବ ଓଭମ୍, ଯେଉଁଟାକି ଆପଣଙ୍କ ଫିମେଲ୍ ମାନଙ୍କ ପାଖରେ ଦେଖିବାକୁ ମିଳେ। ଠିକ୍ ଅଛି। ଆପଣ ଲିଭର୍ ଯଦି କହୁଛି, ଇଏ ହେବ ଲାର୍ଜେଷ୍ଟ ଅର୍ଗାନ୍। ଠିକ୍ ଅଛି। ଲାର୍ଜେଷ୍ଟ ଅର୍ଗାନ୍ ଯଦି ଆପଣଙ୍କୁ ପଚାରେ ହ୍ୟୁମାନ୍ରେ, ତାହେଲେ ଆପଣ କହିବେ ଲିଭର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଆପଣ ମୁଁ ଏଠି ଡେସ୍କ୍ରିପସନ୍ ବି ଦେଇଛି। ଲାର୍ଜେଷ୍ଟ ସେଲ୍ ଆପଣଙ୍କୁ ପଚାରିଲା ଫିମେଲ୍ ଏଗ୍ ବା ଓଭମ୍। ଯଦି ସ୍ମଲେଷ୍ଟ ପଚାରିଲା ହ୍ୟୁମାନ୍ ସେଲ୍ରେ, ତାହେଲେ ଏଇଟା ଆପଣ କ'ଣ କହିବେ? ସ୍ପର୍ମ ସେଲ୍। କ'ଣ କହିବେ? ସ୍ପର୍ମ ସେଲ୍, ଯେଉଁଟାକି ମେଲ୍ ପାଖରେ ଦେଖିବାକୁ ମିଳେ। ବୁଝିପାରିଲେ?
ଦେଖନ୍ତୁ, dash is the longest cell. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗେଷ୍ଟ ସେଲ୍ କେଉଁଟା? ନର୍ଭ ସେଲ୍ ହେବ, ସ୍କିନ୍ ହେବ, ସ୍ପ୍ଲିନ୍ ହେବ ନା ନନ୍ ଅଫ୍ these ହେବ? କ'ଣ ହେବ ଆନ୍ସର୍ କୁହନ୍ତୁ? ୟାର ସଠିକ୍ ଉତ୍ତର ହେବ ନର୍ଭ ସେଲ୍। କ'ଣ ହେବ? Nerve cell. ବୁଝିପାରିଲେ? ଆପଣଙ୍କୁ ତିନିଟା ଜିନିଷ ବର୍ତ୍ତମାନ ଦେଖିବାକୁ ମିଳିଲା। ଗୋଟେ ହେଉଛି ଲାର୍ଜେଷ୍ଟ ସେଲ୍ କେଉଁଟା, ଆପଣ କହିଲେ ଓଷ୍ଟ୍ରିଚ୍ ଏଗ୍। ତାପରେ ମିଳିଲା ଆପଣ ଦେଖିବାକୁ ଯେ ଲାର୍ଜେଷ୍ଟ ସେଲ୍ ଅଫ୍ ହ୍ୟୁମାନ୍ କେଉଁଟା, ଆପଣ କ'ଣ କହିଲେ ଯେ ଓଭମ୍ କହିଲେ। ଆଉ ଯଦି ସ୍ମଲେଷ୍ଟ ପଚାରିଲେ, ଆପଣ ସ୍ପର୍ମ ସେଲ୍ କହିଲେ। ଯଦି ଆପଣ କହିଲେ ଲଙ୍ଗେଷ୍ଟ ସେଲ୍ କେଉଁଟା, ତାହେଲେ ଆପଣ କ'ଣ କହିବେ? ନର୍ଭ ସେଲ୍, ଯେଉଁଟାକି ହ୍ୟୁମାନ୍ର କ'ଣ ନର୍ଭସ୍ ସିଷ୍ଟମ୍କୁ କଣ୍ଟ୍ରୋଲ୍ କରେ। ଠିକ୍ ଅଛି। ଦେଖନ୍ତୁ, nervous system controls function of every other system. It communicates with bodily systems in order to coordinate performances and provide needs to the body from the moment to moment. Clear? Nerve cell ଆମ ବଡି ଭିତରେ ସବୁଆଡ଼େ ଅଛି। ଯଦି କୌଣସି ଇନସିଡେଣ୍ଟ ଘଟିଲା, ଆମେ କୌଣସି ବଡ଼ିର କୌଣସି ଜାଗାରେ କିଛି କ୍ଷତ ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ କେମିତି ଜାଣନ୍ତି? ନର୍ଭ ସେଲ୍ ଦ୍ୱାରା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, what is the name of cell in which body that engulfed foreign particles like bacteria? ଦେଖନ୍ତୁ, ଫରେନ୍ ପାର୍ଟିକଲ୍ସ ଯେଉଁ ଆମ ବଡ଼ିକୁ ଏଣ୍ଟର କରେ ବା ଆମ ଦେହକୁ ଆସିଯାଏ, ସେଇଟା କ'ଣ କୁହନ୍ତି ତାକୁ? ସେ ଫରେନ୍ ପାର୍ଟିକଲ୍ଟାକୁ ଫାଗୋସାଇଟ୍ସ କହିବା ନା ଗ୍ଲୋବୁଲିନ୍ କହିବା ନା ଫିବ୍ରିନୋଜେନ୍ କହିବା ନା ଆଲବୁମିନ୍ କହିବା? କ'ଣ କହିବା? ୟାର ସଠିକ୍ ଉତ୍ତର ହେବ ଫାଗୋସାଇଟ୍ସ। କ'ଣ ହେବ? ଫାଗୋସାଇଟ୍ସ। ପ୍ରଥମେ ଆମେ ଗୋଟେ କଥା ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ମନେ ରଖିଥିବେ। ଯେତେବେଳେ ଫରେନ୍ ପାର୍ଟିକୁଲାର ଯେଉଁ ଆସେ ଆମ ବଡି ଭିତରକୁ, ତାକୁ ଆମେ ପ୍ରଥମେ କ'ଣ କୁହନ୍ତି? ଫାଗୋସାଇଟ୍ସ। ଆଉ ଗୋଟେ ପ୍ରୋସେସ୍ ଅଛି, ତାକୁ ଫାଗୋସାଇଟୋସିସ୍ ବୋଲି କୁହନ୍ତି। କ'ଣ କୁହନ୍ତି? ଫାଗୋସାଇଟୋସିସ୍। ତ ଫାଗୋସାଇଟୋସିସ୍ କ'ଣ? ଆପଣ ଏମୋଇବା ଶୁଣିଥିବେ। ଏମୋଇବା ଷ୍ଟ୍ରକ୍ଚର୍ ତ ତାର ନାହିଁ, ଯେକୌଣସି ସେପ୍ ଆପଣ ବନେଇ ପାରିବେ। ତ ଯେକୌଣସି ତା ପାଖକୁ ଯଦି କୌଣସି ଫରେନ୍ ପାର୍ଟିକଲ୍ ଆସିଲା, ସିଏ କ'ଣ କରେ ସାଙ୍ଗେ ସାଙ୍ଗେ ନା ତା ସେଇ ଯେଉଁ ଫରେନ୍ ପାର୍ଟିକଲ୍ସଟାକୁ କ'ଣ କରେ? ତା ବଡି ଭିତରକୁ ନେଇଯାଏ। ଠିକ୍ ଅଛି, ଧୀରେ ଧୀରେ ତା ବଡି ଭିତରକୁ ନେଇଯାଏ। ତାହେଲେ ସେଇ ଯେଉଁ ଫରେନ୍ ପାର୍ଟିକଲ୍, ସେ ତାପରେ କ'ଣ କରେ? ତାର ଏକ୍ସକ୍ରିସନ୍ ସାଇଡ଼୍ରେ ତାକୁ ହଜମ କରି ବାହାର କରିଦିଏ। ତ ସେଇ ଯେଉଁ ଫରେନ୍ ପାର୍ଟିକଲ୍ଟା ଏମୋଇବା ଭିତରକୁ ଏଣ୍ଟର କଲା, ସେଇ ଯେଉଁ ଏଣ୍ଟାୟାର ପ୍ରୋସେସଟାକୁ ଆମେ କ'ଣ କହୁଛନ୍ତି? ଫାଗୋସାଇଟୋସିସ୍। କ'ଣ କହୁଛନ୍ତି? ଫାଗୋସାଇଟୋସିସ୍। ଫାଗୋସାଇଟୋସିସ୍ ବୁଝିହେଲା ଠିକ୍ ଭାବରେ? ଯଦି ନ ବୁଝିପାରିଲେ ଆପଣ ଭିଡ଼ିଓଟିକୁ ରିଭାଇଭ୍ କରି ଆଉ ଥରେ ଦେଖିଦେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ମୁଁ ସେଇଟା ଲେଖିଯାଇଛି, phagocytes are the cells that protect the body by ingesting harmful foreign particles, bacteria and dead or dying cells. Their name comes from a Greek word phagein, to eat or devour, and cyte, the suffix of biology denoting the cell, from Greek kratos, hollow vessel. ତାକୁ କ'ଣ କୁହନ୍ତି? Hollow vessel. Clear? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କହୁଛି there are dash number of muscles in human. ହ୍ୟୁମାନ୍ରେ କେତୋଟି ମସଲ୍ ଆମକୁ ଦେଖିବାକୁ ମିଳେ? ଅପସନ୍ ୱାନ୍ କହୁଛି 638, 637, 639, 640। ୟାର ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଅଛି, ତାଠାରୁ ଅଧିକ ବି ଦେଖିବାକୁ ମିଳେ, କିନ୍ତୁ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଅଛି ଯେଉଁଟାକି ଏକ୍ଜାମ୍ରେ ଡାଇରେକ୍ଟ ଆସିଥାଏ। ସେଇ ଅପସନ୍ ନମ୍ବର କେଉଁଟା ହେବ ନା ଅପସନ୍ ନମ୍ବର ସି। ବୁଝିପାରିଲେ? ଯଦି ଆପଣଙ୍କୁ ଅପସନ୍ 639 ନଥାଏ, ତାହେଲେ ଆପଣଙ୍କ 639 ଉପରକୁ ଯଦି ନଥାଏ 639, ତାହେଲେ ଆପଣଙ୍କୁ କ'ଣ କହିଥିବ? ଏଇ ସମସ୍ତେ 639 ତଳକୁ ଥିବେ। ଆପଣ 6939 ପ୍ଲସ୍ ସବୁବେଳେ ଆନ୍ସର୍ କରିବେ। ନହେଲେ ଏକ୍ଜାକ୍ଟଲି ଯଦି 639 ଦେଇଛି, ତାହେଲେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, option number C the correct answer. ଯିବା, ଦେଖନ୍ତୁ, ଆଉ ଏଇଟା ବି ବଢ଼ିଆ କ୍ୱେଶ୍ଚନ୍ ପଡ଼େ ଏକ୍ଜାମ୍ରେ ବହୁତ ଟାଇମ୍। ତ what is the life span of RBC? ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଯେ ରାଇଟ୍ ଆରବିସିର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଉଛି red blood corpuscles. ଠିକ୍ ଅଛି। ଦେଖନ୍ତୁ, ୟାର ଲାଇଫ୍ ସ୍ପାନ୍ କେତେ? ୟାର ଲାଇଫ୍ ସ୍ପାନ୍ ଆପଣ ୟାର ଆନ୍ସର୍, ସଠିକ୍ ଆନ୍ସର୍ ହେବ 120 ଡେଜ୍। କେତେ ହେବ? 120। ୟାର ଆଭରେଜ୍ ଲାଇଫ୍ ସ୍ପାନ୍ ହେଉଛି ଆରବିସିର ଗୋଟେ ହେଉଛି 120 ଡେଜ୍। ଦେଖନ୍ତୁ, average life span of RBC is 120 days. Clear? Option number D is the correct answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ସେମ୍ ଆଉ ଗୋଟେ କ୍ୱେଶ୍ଚନ୍ ସେଇଭଳି ଆସିଛି। ଆପଣ ଜାଣିଛନ୍ତି, ବ୍ଲଡ଼କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି RBC, ଗୋଟେ ହେଉଛି WBC, ଆଉ ଗୋଟେ ହେଉଛି ପ୍ଲେଟଲେଟ୍ସ। ଠିକ୍ ଅଛି। କିନ୍ତୁ WBCର ଲାଇଫ୍ ସ୍ପାନ୍ କେତେ? Average life span 2 to 15 days ନା 3 to 15 days ନା 4 to 15 days ନା 5 to 20 days? ବହୁତ କମ୍ପ୍ଲିକେଟେଡ଼ ଦେଖାହେଉଛି ଅପସନ୍ ଗୁଡ଼ିକ, କିନ୍ତୁ ୟାର ସଠିକ୍ ଉତ୍ତର କ'ଣ ହେବ? ଗୋଟେ ଏଭରେଜଲି ନିଆଯାଇଛି, ଯେଉଁଟାକି ସବୁବେଳେ ଆପଣଙ୍କର ସମାନ ରହିବ, 2 to 15 days। କାହିଁକି ମୁଁ ଆପଣଙ୍କୁ ଏଇଠି ଏକ୍ସପ୍ଲେନ୍ ବି କରୁଛି। ଦେଖନ୍ତୁ, option number is the correct answer। ଦେଖନ୍ତୁ, ଆପଣଙ୍କ WBCକୁ ଏତିକି ଭାଗରେ ବିଭକ୍ତ କରାଯାଇଛି: neutrophil, eosinophil, basophil, monocytes and lymphocytes। ଠିକ୍ ଅଛି। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିପାରେ, which is the largest WBC, which is the largest white blood corpuscles? ଆପଣ ସେଟା ଆନ୍ସର୍ କ'ଣ କରିବେ ନା ମୋନୋସାଇଟ୍ସ। କ'ଣ କରିବେ? ମୋନୋସାଇଟ୍ସ। ମନେ ରଖିଥିବେ ଏ କ୍ୱେଶ୍ଚନ୍ଟାକୁ, which is the largest white blood corpuscles, ତାକୁ କ'ଣ କହିବେ? ମୋନୋସାଇଟ୍ସ। କ୍ଲିଅର୍? ଦେଖନ୍ତୁ, ମୁଁ ଏଠି ଏକ୍ସପ୍ଲେନ୍ କରିବି ଆପଣଙ୍କୁ କାହିଁକି 2 to 15 days। ଦେଖନ୍ତୁ, ସମସ୍ତ ନ୍ୟୁଟ୍ରୋଫିଲ୍ ଆପଣଙ୍କର ତା ଲାଇଫ୍ ସ୍ପାନ୍ ଦେଖନ୍ତୁ 2 to 5, ଇଓସିନୋଫିଲ୍ ଦେଖନ୍ତୁ 7 to 12, ବେସୋଫିଲ୍ ଦେଖନ୍ତୁ 12 to 15, ମୋନୋସାଇଟ୍ସ ଦେଖନ୍ତୁ 2 to 5 and lymphocytes ଦେଖନ୍ତୁ ହାଫ୍ ଟୁ 1। ତାହେଲେ ୟାର ଏଭରେଜଲି ଆପଣ ଯଦି ଧରିବେ, ସବୁଠାରୁ କମ୍ ଆପଣଙ୍କର କେତେ ଆସିବ? ପ୍ରାୟତଃ 2 ଆସିବ। ଆଉ କିଛି ତ ଅପସନ୍ ଆମର ତାଠାରୁ ତଳକୁ ନଥିଲା। ଆଉ ସବୁଠାରୁ ହାଏଷ୍ଟ କେଉଁଟା ଦେଖନ୍ତୁ ଆପଣ, 15, 2 to 15। Clear? କାହିଁକି ଏଠି ଏଭରେଜଲି 2 to 15 ଧରାଯାଉଛି, ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚନ୍, ଚାଲନ୍ତୁ। Which is the vertebrate that is two chambered heart? ହାର୍ଟଟା ଯେଉଁ କେଉଁ ଭର୍ଟିବ୍ରେଟ୍ର ଟୁ ଚାମ୍ବର୍ଡ ହାର୍ଟ ଅଛି? ଭର୍ଟିବ୍ରେଟ୍ କ'ଣ ଆପଣ ବୁଝିପାରୁଥିବେ, ଯାହାର ମେରୁଦଣ୍ଡ ଅଛି। ଠିକ୍ ଅଛି। ତାକୁ ଆମେ ଯେମିତି ହ୍ୟୁମାନ୍ ହେଇପାରେ, ଯେକୌଣସି ଆନିମାଲ୍ ହୁଅନ୍ତି, ସବୁ ଆନିମାଲ୍ ନୁହଁ, କିଛି ଆନିମାଲ୍ ଯେଉଁଟାକି ମେରୁଦଣ୍ଡ ପ୍ରାଣୀ। ଠିକ୍ ଅଛି, ଯାହାର ମେରୁଦଣ୍ଡ ଅଛି। ୟାର ସଠିକ୍ ଉତ୍ତର କ'ଣ ହେବ? ୟାର ସଠିକ୍ ଉତ୍ତର ହେବ ଫିସ୍। ବୁଝିପାରୁଛନ୍ତି? ୟାର ସଠିକ୍ ଉତ୍ତର ହେବ ଫିସ୍। ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ହ୍ୟୁମାନ୍ ହାର୍ଟ କେତେ ପ୍ରକାର ବିଭକ୍ତ? ହ୍ୟୁମାନ୍ ହାର୍ଟ କେତେ ପ୍ରକାର ବିଭକ୍ତ? ହ୍ୟୁମାନ୍ ହାର୍ଟ ହେଉଛି ଚାରି ଭାଗରେ ବିଭକ୍ତ: right atrium, left atrium, right ventricle, left ventricle। ଠିକ୍ ଅଛି। ଦେଖନ୍ତୁ, ଫିସ୍ରେ କେମିତି ଡବଲ୍ ଯେଉଁ ଆମେ କହିଲେ ବର୍ତ୍ତମାନ ଯେ ଟୁ ଚାମ୍ବର୍ଡ ହାର୍ଟ ହେଲା। ଦେଖନ୍ତୁ, ଗୋଟେ ଅଛି ଆଟ୍ରିୟମ୍ ଆଉ ଗୋଟେ ହେଉଛି ଭେଣ୍ଟ୍ରିକଲ୍। ୟାର ଆଉ କିଛି ନାହିଁ, ଦୁଇଟି, ଗୋଟିଏ ଭେଣ୍ଟ୍ରିକଲ୍ ଆଉ ଗୋଟିଏ କ'ଣ ଅଛି? ଆଟ୍ରିୟମ୍। ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରାଇଛି କେମିତି ଯେ ୟାର ଯେଉଁ ବ୍ଲଡ଼ଟି ଅଛି ସାର୍କୁଲେଟ୍ ହେଉଛି। ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଠି ଆଟ୍ରିୟମ୍ ଅଛି, ଏଇଠି ଭେଣ୍ଟ୍ରିକଲ୍ ଅଛି। ଦେଖନ୍ତୁ, ଏଇ ଯେଉଁ ୱେରେ କ'ଣ ହେଉଛି? ବ୍ଲଡ଼ ଫ୍ଲୋ ହେଉଛି, ତା ଗିଲ୍କୁ ଆସୁଛି, ପୁଣି ଥରେ ଯାଉଛି। ଯେମିତି ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ କ'ଣ ହେଉଛି? ଫିସ୍ର କ'ଣ ହେଉଛି? ବ୍ଲଡ଼ ସାର୍କୁଲେସନ୍ ହେଉଛି। ବୁଝିପାରିଲେ? Thank you. ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, thank you.